Hello friends, good morning. ତ ଦେଖନ୍ତୁ, ମୋର ମର୍ଣ୍ଣିଂ ଆଜି କଫି ଆରମ୍ଭ ହେଇଛି। ମୁଁ କଫି ବସେଇ ନେଲି। ତାକୁ କ'ଣ କରୁଛି ଆପଣମାନେ ନିହାତି ଦେଖନ୍ତୁ। ମୋର କଫି ସରିଲା ପରେ ବରା ମଟର ତରକାରୀ ଏବେ ବ୍ରେକଫାଷ୍ଟ ମୁଁ କରିବି। ତ କିଏ ଖାଇବେ ଆସନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ଏବେଠୁ। ତ ଚାଲନ୍ତୁ ଦେଖିବାଆଜିର ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପନିପରିବା କାଟିବା ପାଇଁ ଆସିଗଲି। ଦେଖନ୍ତୁ, ମୁଁ ଡାଲମା ପାଇଁ କିଛି ପନିପରିବା କାଟି ନେଉଛି। ପନିପରିବା କାଟିକି ଡାଲମା ବସେଇଲା ବେଳକୁ ଫ୍ରେଣ୍ଡସ୍ ମାନେ ଏମିତି କଞ୍ଚା ଲଙ୍କା, ଅଦା, ଜିରା ଛୁଙ୍କ ଦେଇକି ଡାଲମାଟା ବହୁତ ମାନେ ବହୁତ ଟେଷ୍ଟ ଲାଗେ। ତ ତା ପଛେ ଲାଷ୍ଟକୁ ନା କ'ଣ କରିବେ, ଟିକେ ଗରମ ମସଲା ବି ଦେଇଦେବେ, ତ ତାର ସ୍ମେଲ୍ ଆହୁରି ବଢ଼ିଆ ଲାଗିବ। ମୁଁ କେମିତି ଡାଲମା ବନାଏ, ଆପଣମାନେ କେମିତି ଡାଲମା ବନାଉଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। ମୋର ଦହି ବାଇଗଣ ଡାଲମା ପରେ ଦେଖନ୍ତୁ, ଦହି ବାଇଗଣ ପୁରା ରେଡ଼ି ହେଇଗଲା। ତ ତାପରେ କ'ଣ ବନାଉଛି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ପନିର ତରକାରୀ ରେଡ଼ି। ପନିର ଯାକ ମୋର ଭାଜି ହେଇ ଆସିଲାଣି। ବେଶୀ ଭାଜିନି, ମୁଁ ଡିପ୍ ଫ୍ରାଏ କରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସଲାରେ ଜିରା, କାଜୁ, ଅଦା, ଟମାଟୋ, ବାସ୍ ଏତିକି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପେଷ୍ଟ ହେଇଯାଇଛି। ଦେଖନ୍ତୁ, ମୁଁ ଏ ପନିରରେ ଆମର କିଛି ଅମୁଲ ଆଡ଼୍ କରିଛି। ହେଲେ ଅମୁଲ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ। ତ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ତରକାରୀ କେତେ ସୁନ୍ଦର କଲର୍ ହେଇଯାଇଛି, ଆସିଯାଇଛି। ଅମୁଲ ଆଉ କାଜୁ ଆଉ ଜିରା ଲଙ୍କା ଅଦା ଦେଇକିନା ମୁଁ ଏତିକି କରିଛି, ତ ବହୁତ ସୁନ୍ଦର କଲର୍ ଆସିଛି। ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ତ ଆଜି ମୋର ଖାଇବାରେ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ତ କିଏ ଖାଇବେ ବି ଆସନ୍ତୁ। ତ ଚାଲନ୍ତୁ ଦେଖିବାଆଜିର ଖାଇବା କ'ଣ କରିଛି। ତ ଏଠି ଭାତ, ଏଠି ଦହି ବାଇଗଣ, ତ ଏଠି ମୋର ଡାଲମା, ତ ଏଠି ମୋର ପନିର କୁର୍ମା। ତ ଆଜିକାର ଖାଇବା ହେଉଛି ଏସବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଦିନ ଯାକର ମୁଁ ଯାହା କାମ କରେ, ତ ମୋ ଭିଡ଼ିଓ କରି ମୁଁ ଦେଖାଏ। ତ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ।